ପ୍ରତିରକ୍ଷା ବିଭାଗର ପୂର୍ବତନ କର୍ମଚାରୀ ସଂଗଠନ ପକ୍ଷରୁ ଯୁଧିଷ୍ଠିରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ସଂଗଠନର ସଭାପତି କୈଳାସ ଚନ୍ଦ୍ର ମଲ୍ଲିକ ସଭାପତିତ୍ୱ କରି ବୃକ୍ଷର ଉପକାରିତା ଏବଂ ଅମ୍ଳଜାନ ବିନା ସୃଷ୍ଟିର ବିନାଶ କେମିତି ଘଟିପାରେ ତାହା ସମସ୍ତଙ୍କୁ ଅବଗତ କରାଇ ନିଜ ନିଜ ବାଡ଼ି ବଗିଚାରେ ବୃକ୍ଷରୋପଣ କରିବା ପାଇଁ ଅନୁରୋଧ କରିଥିଲେ। ଶିକ୍ଷା ବିଭାଗର ବିଆର୍ସିସି ରାମଚନ୍ଦ୍ର ବେହେରା ସମସ୍ତଙ୍କୁ ଜଳ ବିହୁନେ ସୃଷ୍ଟି ନାଶ ସହିତ ବୃକ୍ଷ ବିହୁନେ ସୃଷ୍ଟି ନାଶର ଯୁକ୍ତି ଅବତାରଣ କରିବା ସମେତ ସମସ୍ତଙ୍କୁ ନିଜ ପିଲାମାନଙ୍କର ଜନ୍ମଦିନରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବାକୁ ଉପଦେଶ ଦେଇଥିଲେ। ଏବିଓ ରେଣୁବାଳା ଦାସ ବୃକ୍ଷର ବିଭିନ୍ନ ଉପକାରିତା ସମ୍ବନ୍ଧରେ ସୂଚନା ଦେଇ ବୃକ୍ଷରୋପଣ କରି ପରିବେଶ ସୁରକ୍ଷା କରିବା ପାଇଁ ଅନୁରୋଧ କରିଥିଲେ। ସିଆର୍ସିସି ସନ୍ନ୍ୟାସୀ ଦାସ ବିକାଶ ନାମରେ ବୃକ୍ଷ ଛେଦନର ହେଉଥିବାର କ୍ଷୋଭ ପ୍ରକାଶ କରିଥିଲେ। ବୃକ୍ଷରୋପଣ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଦ୍ୟାଳୟ ନିରୀକ୍ଷକ ସୁରେନ୍ଦ୍ର ସାମଲ, ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ, ସମାଜସେବୀ ସୁବ୍ରତ ମହାନ୍ତି ଯୋଗଦେଇ ବୃକ୍ଷର ବିଭିନ୍ନ ସୁଗୁଣ ସମ୍ବନ୍ଧରେ ବଖାଣିଥିଲେ ଏବଂ ବୃକ୍ଷରୋପଣର ଉପକାରିତା ସମ୍ବନ୍ଧରେ ଅବଗତ କରାଇଥିଲେ। ପି କେ ମହାନ୍ତି ସଂଗଠନର ସଦସ୍ୟ ଭାବେ ପଞ୍ଚତତ୍ତ୍ୱର ବୃକ୍ଷର ମହତ୍ତ୍ୱ ସମ୍ବନ୍ଧରେ ଅବଗତ କରାଇଥିଲେ। ନିରଞ୍ଜନ ବେହେରା ବୃକ୍ଷରୋପଣ ଉପରେ ଏକ ଯୁଗ୍ମ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ପାଣିଗ୍ରାହୀ ଉପସଭାପତି, କେଶବ ଚନ୍ଦ୍ର ମହାନ୍ତି ସମ୍ପାଦକ, ସୁବଳ ଚନ୍ଦ୍ର ଗିରି ସହ ସମ୍ପାଦକ, ଡକ୍ଟର କମଳାକାନ୍ତ ଚାନ୍ଦ ଉପଦେଷ୍ଟା, ବିପି ମହାନ୍ତି ପୂର୍ବତନ ସମ୍ପାଦକ, ସମୀର କୁମାର ରାୟ କୋଷାଧ୍ୟକ୍ଷ ସମେତ ବନମାଳୀ ଜେନା, ଗୋଲକ ପାତ୍ର, ଲକ୍ଷ୍ମୀଧର ବେହେରା, ମହେନ୍ଦ୍ର ପ୍ରସାଦ ନାୟକ ଏବଂ ଅନ୍ୟାନ୍ୟ ସଭ୍ୟବୃନ୍ଦ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ କୁମାରୀ ଜେନା କୁନି କୁନି ପିଲାମାନଙ୍କୁ ବୃକ୍ଷରୋପଣ କରିବା ପାଇଁ ଉତ୍ସାହିତ କରିଥିଲେ ଏବଂ ଭବିଷ୍ୟତରେ ସେମାନଙ୍କ ମଧ୍ୟରେ ଏକ ଜାଗରଣ ସୃଷ୍ଟି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଦ୍ୟାଳୟର ସମିତି ସଭ୍ୟ ଏବଂ ସହ ଶିକ୍ଷୟିତ୍ରୀ ସମେତ ଅଙ୍ଗନବାଡ଼ି କର୍ମୀମାନେ ଏଥିରେ ସହଯୋଗ କରିଥିଲେ।
ଆଜ୍ଞା, ଉଠାନ୍ତୁ।
ଆଉ ଟିକେ ଖାଲ କର, ଖାଲ କରି ଗଛ ଲଗେଇ ସାରିଲା ପରେ ମାଟି ଦିଅ। ମଝିକି ଦିଟା ଖାଲି।
ଟିକେ ମ୍ୟାଡ଼ାମ ଏପଟେ ଦେଖନ୍ତୁ।
ମତେ ଗୋଟେ ଦେଇଦିଅନ୍ତୁ, ମୁଁ ଲଗେଇଦିଏ।
କ'ଣ ବୈଦ ସେ ଭିତରେ କମ୍ପିଟିସନ୍ ଲାଗିଲା। ଜଣେ ବୈଦ କହିଲା, ଜଣକୁ ପଠେଇଲା ସୁସ୍ଥ ସବଳ ଲୋକକୁ, ଯାଅ ଅମକେ ଜାଗାକୁ 20 କିଲୋମିଟର ଦୂରରେ ଅଛି, ସେଇ ବୈଦ୍ୟକୁ ଦେଖା କରିବ। ବସି ଯିବା ବେଳେ ଏଇ ବାଟେ ଯିବ, ଯୋଉଠି ତେନ୍ତୁଳି ଗଛ ଥିବ ସେଇଠି ବସିବ ଅଧଘଣ୍ଟାଏ।
ଡିଫେନ୍ସ ଦ୍ୱାରା ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ବୃକ୍ଷରୋପଣ, ସେହି ପରିପ୍ରେକ୍ଷୀରେ ଉପସ୍ଥିତ ଥିବା ସମସ୍ତ ଡିଗ୍ନିଟାରିଜ୍ ଏବଂ ଏକ୍ସ ଡିଫେନ୍ସ ଏମ୍ପ୍ଲୟିଜ୍, ଗ୍ରାମବାସୀବୃନ୍ଦ, ଛାତ୍ରଛାତ୍ରୀ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଏବଂ କାର୍ଯ୍ୟକ୍ରମ ପାଇଁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ। ବହୁତ ଖୁସି ଲାଗିଲା ମୋର ଏଇ ସର୍ଭିସ୍ ପିରିୟଡ଼ ଭିତରେ ଏ ପ୍ରକାର ଯେଉଁ କାର୍ଯ୍ୟ
ମହୋଦୟ ଏବଂ ନିମନ୍ତ୍ରିତ ହୋଇଥିବା ଶିକ୍ଷା ବିଭାଗର ଏବିଓ ମହୋଦୟ ଏବଂ ସିଆର୍ସି ମହୋଦୟା ଏବଂ ଏ ଡିଫେନ୍ସ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଯାହା ଆୟୋଜନ କରୁଛନ୍ତି, ବିରାଟ ଆୟୋଜନ, ବିରାଟ କାର୍ଯ୍ୟକ୍ରମକୁ ତାଙ୍କର ଯିଏ ମୁଖ୍ୟ।
ମନ୍ଦିର, ମସଜିଦ, ଚର୍ଚ୍ଚ ବହୁତ ଅଛି। ବର୍ତ୍ତମାନ ଗଛର ଆବଶ୍ୟକତା ଅଛି, ପ୍ଲାଣ୍ଟେସନ ନିହାତି ଦରକାର। ଆଗରୁ ଆମେ ଜାଣିଥିଲୁ ଯେ ଡିଫେନ୍ସ ପର୍ସନ ମାନେ ଆମ ଦେଶକୁ ସୁରକ୍ଷା କରନ୍ତି ସୀମାରେ, ଏଇଟା ଆମ ମନ ଭିତରେ ଧାରଣା ଥିଲା। କିନ୍ତୁ ଯାହା ଗୋଟେ ବଳିଷ୍ଠ ପଦକ୍ଷେପ, ଚାକିରି ଯେତେବେଳେ ଥିଲେ, ଚାକିରି ପିରିୟଡ଼ ସେ ଦେଶକୁ ସେବା କରୁଥିଲେ, ଦେଶକୁ ସୁରକ୍ଷା ଦେଉଥିଲେ। ଆମ ଦେଶ, ଆମ ବିଦେଶୀ ଶତ୍ରୁମାନଙ୍କୁ ଆମ ଦେଶକୁ ପ୍ରବେଶ କରିବା ପାଇଁ ସେ ଜଗିକି ରହିଲେ ସେନାରେ ପୁରା।
ଖରା କାକର ଶୀତ ବର୍ଷା ଖାଇକି ରହିଥିଲେ, କିନ୍ତୁ ଯାହା ହଉ ରିଟାୟାର୍ଡ଼ ପରେ ଯେଉଁ ବହୁତ ଭଲ।
ପାଖରେ ମନ୍ଦା ଗଛ, ଆମେ ସେଦିନ 600 କ୍ଲାସ୍ 3ରେ ଆମେ ପାଣି ଦେଉଥିଲୁ। ଗଛ ଲଗେଇଲେ ଇନ୍ସପେକ୍ଟର, ଗଛ ଲଗେଇଲେ ହେଡ଼ମାଷ୍ଟର, କିନ୍ତୁ ଆମେ ସହଯୋଗ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ଡକ୍ଟର APJ Abdul Kalam ଯେତେବେଳେ ଆମର ବିଏକ୍ସିର, ସେତେବେଳେ ସେ ବୃକ୍ଷରୋପଣ କଲେ। ସେତେବେଳେ ଯେତେବେଳେ ଆମର ଡିଆରଡିଓରେ ହେଲେ, ଡିଆରଡିଓରେ ଯେତେବେଳେ ଆମର
କୁମାରୀ ଜାଗେଶ୍ୱରୀ ମହାନ୍ତି।
କୋଉ ସ୍କୁଲରେ ପଢୁଛ?
ଯୁଧିଷ୍ଠିରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ।
କୋଉ ଶ୍ରେଣୀରେ?
ପଞ୍ଚମ ଶ୍ରେଣୀରେ।
ଆଚ୍ଛା, ଟିକେ ବୃକ୍ଷରୋପଣ ବିଷୟରେ କିଛି କହିବ?
ଆଜ୍ଞା।
ହଁ।
ବୃକ୍ଷ ହେଉଛି ଆମର ପ୍ରକୃତ ବନ୍ଧୁ। ବୃକ୍ଷ ବିନା ଜୀବଜଗତ ବଞ୍ଚିପାରେ ନାହିଁ। ବୃକ୍ଷ ଠାରୁ ଆମେ ଫୁଲ, ଫଳ, କାଠ, ଝୁଣା, ଛାଇ ଇତ୍ୟାଦି ପାଇଥାଉ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମୋ ନାଁ ଶ୍ରୀ ସଞ୍ଜୟ ମାର୍ଣ୍ଡି। ମୁଁ ଯୁଧିଷ୍ଠିରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି।
କୋଉ ଶ୍ରେଣୀରେ ପଢୁଛ?
ପଞ୍ଚମ ଶ୍ରେଣୀରେ।
ବୃକ୍ଷରୋପଣ ବିଷୟରେ କ'ଣ କହିବ?
ବୃକ୍ଷ ଆମକୁ ଫୁଲ, ଫଳ, ଛାଇ ଇତ୍ୟାଦି ଦେଉଛି। କିନ୍ତୁ ଅବିବେକୀ ମଣିଷ ଏବେ ସବୁ ଗଛ କାଟି ଦେଉଛି, ଯାହାଫଳରେ ଅମ୍ଳଜାନର ପରିମାଣ କମିଯାଉଛି ଓ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯାଉଛି। ମୁଁ କହିବାକୁ ଚାହିଁବି ଯେ ସମସ୍ତେ ନିଜ ନିଜ ଘରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ଯାହାଫଳରେ ଆମର ପରିବେଶ ସବୁଜ ସୁନ୍ଦର ହେବ।